ସାକ୍ଷୀ ଗୋପାଳ ଭୁବନେଶ୍ୱର ରୋଟାରୀ କ୍ଲବ ଓ ସତ୍ୟବାଦୀ ମହୋତ୍ସବ କମିଟିର ମିଳିତ ସହଯୋଗରେ ସାକ୍ଷୀ ଗୋପାଳ ମନ୍ଦିର ନିକଟ ପାନ୍ଥଶାଳା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ରୋଟାରୀ କ୍ଲବର ଜିଲ୍ଲା ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର, ସଭାପତି ଜ୍ୟୋତିରଞ୍ଜନ ମହାପାତ୍ର, ସମ୍ପାଦକ ସୁନୀଲ କୁମାର ଦେଓ, ଉପଦେଷ୍ଟା ଅନିଲ ସାହୁଙ୍କ ସହିତ ସତ୍ୟବାଦୀ ମହୋତ୍ସବ କମିଟିର ସମ୍ପାଦକ ଜାନକୀ ବଲ୍ଲଭ ବରାଳ, ସଂଯୋଜକ ତଥା ଜୟପୁର ପଞ୍ଚାୟତର ସମିତି ସଭ୍ୟ ଦୀପକ ଶତପଥୀ, 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବିଷ୍ଣୁପ୍ରିୟା ବରାଳ ପ୍ରମୁଖ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସତ୍ୟବାଦୀର 35 ଜଣ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପୁରୀ ରକ୍ତଭଣ୍ଡାରର ଅଧିକାରୀମାନେ ରକ୍ତ ସଂଗ୍ରହ କରିବା ସହିତ ରକ୍ତଦାତାମାନଙ୍କୁ ମାନପତ୍ର ଆୟୋଜକମାନଙ୍କ ପକ୍ଷରୁ ଏକ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସମାଜସେବୀ ସୁଶାନ୍ତ କୁମାର ରଥ। ସତ୍ୟବାଦୀ ମହୋତ୍ସବ କମିଟିର ସଦସ୍ୟ ଶରତ ମହାପାତ୍ର, ଅଶୋକ ରାଉତରାୟ ଉପସ୍ଥିତ ରହିଥିଲେ।
ସମ୍ପାଦକ, ସତ୍ୟବାଦୀ ମହୋତ୍ସବ କମିଟି। ଆମର ଆଜି ରୋଟାରୀ କ୍ଲବ ଭୁବନେଶ୍ୱର ସ୍ମାର୍ଟ ସିଟି ଏବଂ ସତ୍ୟବାଦୀ ମହୋତ୍ସବ କମିଟିର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆମର ଏଇ ସାକ୍ଷୀ ଗୋପୀନାଥ ମନ୍ଦିର ସମ୍ମୁଖରେ ଥିବା ପାନ୍ଥଶାଳାରେ ଅନୁଷ୍ଠିତ ହେଉଛି। ବହୁତ ସଂଖ୍ୟାରେ ଯୁବକମାନେ ଆସିକରି ବର୍ତ୍ତମାନ ରକ୍ତଦାନ କରି ଚାଲିଛନ୍ତି। ଏହା ବଜାୟ ରହିବ, 2 ଘଟିକା ପର୍ଯ୍ୟନ୍ତ ବଜାୟ ରହିବ। ପାଖାପାଖି 60-70 ୟୁନିଟ୍ ହେବ ବୋଲି ଆମେ ଆଶା ରଖିଛୁ।
କ୍ଲବ ସ୍ମାର୍ଟ ସିଟି ଭୁବନେଶ୍ୱରର ବର୍ତ୍ତମାନ ସଭାପତି ଅଛି। ଆମେ ସମସ୍ତେ ଜାଣିଛେ ରକ୍ତଦାନ ଜୀବନଦାନ। ତେଣୁ ଆମେ ଗୋଟିଏ ଛୋଟିଆ ପ୍ରୟାସ କରୁଛୁ ରକ୍ତଦାନ ମାଧ୍ୟମରେ କିଛି ସମାଜ ସେବା କରିବା ପାଇଁ। ଏଥିରେ ଆମକୁ ବର୍ତ୍ତମାନ ସତ୍ୟବାଦୀରେ ଏ ଆୟୋଜନ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ସହଯୋଗ କଲେ ସତ୍ୟବାଦୀ ମହୋତ୍ସବ କମିଟି। ବାକି ସମସ୍ତଙ୍କର ସହଯୋଗ ଏଥିରେ ରହିଛି, ଯାହାକି ଆମେ ଧୀରେ ଧୀରେ ତ ସଫଳ ହେବା ଭଳିଆ ଲାଗୁଛି ଏବଂ ସଫଳ ନିଶ୍ଚିତ ହେବ। ଏଇ ରକ୍ତଦାନ ଶିବିର ଭଳି ଆମେ ଅନେକ ଯୋଜନା ରଖିଛୁ ଭବିଷ୍ୟତରେ ଏଠାରେ କରିବା ପାଇଁ, ଯାହାକି ସମାଜ କଲ୍ୟାଣ ନିମନ୍ତେ ରହିବ। ଲୋକମାନଙ୍କର ସେବା ପାଇଁ ଆମେ ସର୍ବଦା ତତ୍ପର ହେଇକି ରହିବୁ। ଏହା ହିଁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ସମସ୍ତେ ସୁସ୍ଥ ସବଳ ରୁହନ୍ତୁ ଏବଂ ଆମେ ଲୋକମାନଙ୍କର କାମରେ କିଛି ମାତ୍ରାରେ ଲାଗିବା ପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବୁ।
ଶେଖର ମିଶ୍ର। ମୁଁ ଏଠି ବ୍ଲଡ଼ ଡୋନେସନ୍ କରିବା ପାଇଁ ଆସିଥିଲି। ରକ୍ତଦାନ ପୁଣ୍ୟ କାମ, ଅନ୍ୟ କାହାର ଯଦି କାମରେ ଲାଗିପାରୁଛି, ପ୍ରତ୍ୟେକ ସମସ୍ତଙ୍କୁ ମୋର ଅନୁରୋଧ, ବ୍ଲଡ଼ ଡୋନେଟ୍ କରନ୍ତୁ। ବ୍ଲଡ଼ ପ୍ୟୁରିଫାଇ ହେବ, ନିଜ ଶରୀର ବି ସୁସ୍ଥ ରହିବ। ମୁଁ ଆକ୍ଚୁଆଲି ଆଗରୁ ଦେଇଥିଲି, ମଝିରେ ଡିଷ୍ଟର୍ବାନ୍ସ ହେଇଗଲା, ଆଉ ଦେଇପାରୁନଥିଲି। ଏ କ୍ୟାମ୍ପରେ ମୁଁ ସାକ୍ଷୀଗୋପାଳରେ ପ୍ରଥମ ଥର ଦେଲି। ରଥ ସାର୍ଙ୍କକୁ ଅନୁରୋଧ କରିଥିଲି, ମୋର ବି ବହୁତ ସାଙ୍ଗ ଅଛନ୍ତି କିନ୍ତୁ ଆସିପାରିଲେ। ରଥ ସାର୍ କିନ୍ତୁ ଏଇଠି ବହୁତ କିଛି ଡୋନେଟ୍ କରୁଛନ୍ତି, ଶୁଣିକିରି ବହୁତ ଖୁସି ଲାଗିଲା। ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ ମିଶିଲି ଆଉ ଖୁସି ଲାଗୁଛି। ଆଉ ମୁଁ ବି ଗୋଟେ ଗ୍ରୁପ୍ କରିବା ପାଇଁ ସାର୍ଙ୍କୁ କହିଛି। ସେ ଗ୍ରୁପ୍ରେ ରହି ପ୍ରତ୍ୟେକ 3-4 ମାସରେ ଗୋଟେ ଗୋଟେ କ୍ୟାମ୍ପ କରି କିଛି କିଛି ରକ୍ତ ଡୋନେଟ୍ କରିବା ପାଇଁ ଚେଷ୍ଟା କରିବି।
24-25 Rotary International District 3262। Satyabadi Mahotsav in association with Rotary Club of Smart City Bhubaneswar, ଏଇଟା ଜଏଣ୍ଟ ଭେଞ୍ଚର ହିସାବରେ ଇନ୍ ଆସୋସିଏସନ୍ ମିଶିକିରି, ଉଭୟ ମିଶିକିରି ଆଜି ଏଠି ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ପାନ୍ଥ ନିବାସରେ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଆମେ 35 ୟୁନିଟ୍ର ବ୍ଲଡ଼ ଆମେ କଲେକ୍ଟ କରିସାରିଲୁଣି। ଆଉ ଆମେ ଆଶା ରଖିଛୁ ଯେ ଆମର ସମୟ ସରିବା ସୁଦ୍ଧା ଆମେ 50 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବୁ। ଯୁବ ସମାଜ, ଆପଣ ସମସ୍ତେ ଜାଣିଛନ୍ତି ଯେ ରକ୍ତଦାନ ହେଉଛି ମହତଦାନ। ରକ୍ତ ଆମେ ଯେଉଁ ରକ୍ତ ଗୋଟିଏ ୟୁନିଟ୍ ବ୍ଲଡ଼ ଆମେ ଦେଉଛୁ, ଆମ ଶରୀରରୁ ଆମର କୌଣସି କ୍ଷତି ହେଉନାହିଁ। ତାଦ୍ୱାରା ଆମେ ଆଉ ଜଣଙ୍କର ଜୀବନ ବଞ୍ଚେଇ ପାରୁଛେ। ଏହାଠାରୁ ଆଉ ମୂଲ୍ୟବାନ ଜିନିଷ କିଛି ଜୀବନରେ ନାହିଁ। ତେଣୁ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ବର୍ଷ ଅତି କମ୍ରେ ସୁସ୍ଥ ବ୍ୟକ୍ତି ଦୁଇଥର ରକ୍ତଦାନ କରନ୍ତୁ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।